ଆମ ସଂସ୍କୃତିରେ ଚାରି ବର୍ଣ୍ଣ ଭିତରୁ ବ୍ରାହ୍ମଣ ଗୋଟାଏ ବର୍ଣ୍ଣ। ଶାସ୍ତ୍ର ଅନୁସାରେ ବ୍ରାହ୍ମଣ ବିଭିନ୍ନ ନାମରୁ ଉତ୍ପତ୍ତି, ଯଥା ପ୍ରଥମେ ଲୋକଟି ଶୂଦ୍ର ରୂପରେ ଜନ୍ମଗ୍ରହଣ କରେ, ଉପନୟନ ସଂସ୍କାର ପରେ ସେ ଦ୍ୱିଜ ବୋଲାଏ, ବେଦ ପାଠ କରିବାରୁ ତାର ନାମ ବିପ୍ର ହୁଏ, ଆଉ ବିପ୍ର ବ୍ରହ୍ମଙ୍କୁ ଚିହ୍ନିବାରୁ ଅର୍ଥାତ୍ ବିପ୍ରର ବ୍ରହ୍ମଜ୍ଞାନ ଜନ୍ମିଲେ ସେ ବ୍ରାହ୍ମଣ ହୁଏ। ବ୍ରାହ୍ମଣର 10 ବିଧ ସଂସ୍କାର ଥାଏ, ଯଥା ଗର୍ଭାଧାନ, ପୁଂସବନ, ସୀମାନ୍ତୋନ୍ନୟନ, ଜାତକର୍ମ, ନାମକରଣ, ଅନ୍ନପ୍ରସନ, ଚୂଡ଼ାକରଣ, ଉପନୟନ, ସମାବର୍ତ୍ତନ ଏବଂ ବିବାହ। ଯେତେବେଳେ କାହାକୁ କୌଣସି ସମାଜ ବିରୋଧୀ, ରାଷ୍ଟ୍ର ବିରୋଧୀ, ପାପ ପୁଣ୍ୟ କିମ୍ବା ନିଷ୍ଠୁର କାର୍ଯ୍ୟ କରିବାକୁ ପଡୁଥିଲା, ସେମାନେ ନିଜକୁ ବ୍ରାହ୍ମଣ ରୂପରେ ଧାରଣ କରିଥିଲେ। ଏହାର ଜ୍ୱଳନ୍ତ ଉଦାହରଣ ଗୁଡ଼ିକ ହେଉଛି, ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରିବାକୁ ଚାହୁଁଥିଲେ, ସେତେବେଳେ ସେ ନିଜକୁ ବ୍ରାହ୍ମଣ ରୂପରେ ଧାରଣ କରିଥିଲେ। ଯେତେବେଳେ ଶ୍ରେଷ୍ଠ ଭକ୍ତ ହନୁମାନ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ, ସେତେବେଳେ ସେ ନିଜକୁ ବ୍ରାହ୍ମଣ ରୂପ ଧାରଣ କରାଇଥିଲେ। କାଳନେମି ହନୁମାନଙ୍କୁ ତାଙ୍କ ଲକ୍ଷ୍ୟ ପଥରୁ ବିପଥଗାମୀ କରିବା ପାଇଁ ବ୍ରାହ୍ମଣ ରୂପ ଧାରଣ କରିଥିଲେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ମହାଦାନୀ କର୍ଣ୍ଣ ପରଶୁରାମଙ୍କ ଠାରୁ ଧନୁର୍ବିଦ୍ୟା ଶିଖିବା ପାଇଁ ନିଜକୁ ବ୍ରାହ୍ମଣ ରୂପରେ ଧାରଣ କରାଇଥିଲେ। ସେହିପରି ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପ୍ରତାରଣା କରିବାକୁ ଚାହୁଁଥିଲେ, ତେଣୁ ସେ ନିଜକୁ ଜଣେ ବ୍ରାହ୍ମଣ ରୂପରେ ପରିପ୍ରକାଶ କରିଥିଲେ। ଶ୍ରୀକୃଷ୍ଣଙ୍କ ସହିତ ପାଣ୍ଡବମାନେ ଜରାସନ୍ଧଙ୍କୁ ହତ୍ୟା କରିବା ପାଇଁ ସେମାନେ ନିଜକୁ ବ୍ରାହ୍ମଣ ରୂପେ ପରିଚୟ ଦେଇଥିଲେ। ରାଜା ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ବରୁଣ ଦେବ ବ୍ରାହ୍ମଣ ରୂପ ଧାରଣ କରିଥିଲେ। ରାଜା ବଳିଙ୍କୁ ପ୍ରତାରଣା କରିବା ପାଇଁ ଶ୍ରୀହରି ବିଷ୍ଣୁ ବ୍ରାହ୍ମଣ ରୂପ ଧାରଣ କରିଥିଲେ। ଚ୍ୟବନ ଋଷିଙ୍କ ପତ୍ନୀ ସତ୍ୟାବତୀଙ୍କ ପରୀକ୍ଷା କରିବା ପାଇଁ ଅଶ୍ୱିନୀ କୁମାର ଦ୍ୱୟ ବ୍ରାହ୍ମଣ ରୂପ ଧାରଣ କରିଥିଲେ। ନିଜ ନିର୍ବାସନ ସମୟରେ ପାଣ୍ଡବ, କୁନ୍ତୀ ଏବଂ ଦ୍ରୌପଦୀ ନିଜକୁ ପ୍ରାୟତଃ ବ୍ରାହ୍ମଣ ରୂପରେ ପରିଚୟ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଏଇଠି ମନରେ ପ୍ରଶ୍ନ ଉଠେ, ଏମାନେ କାହିଁକି ନିଜକୁ ବ୍ରାହ୍ମଣ ରୂପରେ ପରିଚୟ ଦେଉଥିଲେ? ତାର କାରଣ ହେଉଛି, ବ୍ରାହ୍ମଣ କୌଣସି ଜାତି ନୁହେଁ, ଏହା ଏଇ ବ୍ରହ୍ମାଣ୍ଡର ପରିଭାଷା। ବ୍ରାହ୍ମଣ ବିଶ୍ୱାସର ନାମ। ବ୍ରାହ୍ମଣ ହେଉଛି ସତ୍ୟ, ଧର୍ମ, ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ବ୍ୟକ୍ତିର ନାମ। ବ୍ରାହ୍ମଣ ହେଉଛି ଦେଶ ପ୍ରେମ, ଦୂରଦୃଷ୍ଟି, ଅଧ୍ୟୟନ, ସମର୍ପଣ, ଜ୍ଞାନ, ତ୍ୟାଗ, ତପସ୍ୟା, ବିନମ୍ରତା, ଧୈର୍ଯ୍ୟ, ନିରପେକ୍ଷତା, ସନ୍ତୋଷ ଏବଂ ସଂଯମର ନାମ। ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, live life Odia.